ଆଜି ରଙ୍ଗର ପର୍ବ ହୋଲି। ହୋଲିକୁ ନେଇ ସାରା ଦେଶରେ ବର୍ତ୍ତମାନ ଉତ୍ସବର ମାହୋଲ। ଗତକାଲି ଦୋଳ ପୂର୍ଣ୍ଣିମା ରହିଥିଲା ଏବଂ ଆଜି ହେଉଛି ହୋଲି ଉତ୍ସବ। କିଛି କିଛି ସ୍ଥାନରେ ଗତକାଲିଠୁ ମଧ୍ୟ ହୋଲିକୁ ପାଳନ କରାଯାଇଛି ଏବଂ ଆଜି ମଧ୍ୟ ହୋଲି ଉତ୍ସବ ଜାରି ରହିଛି। ଲୋକମାନେ ରଙ୍ଗ ବେରଙ୍ଗରେ ରଙ୍ଗେଇ ହେଉଛନ୍ତି। ସାରା ଦେଶ ବର୍ତ୍ତମାନ ରଙ୍ଗେଇ ହୋଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହୋଲିର ରଙ୍ଗରେ ରଙ୍ଗୀନ ହୋଇଛନ୍ତି। ଭାଇଚାରାର ହୋଲି ପାଇଁ ବର୍ତ୍ତମାନ ସେଲିବ୍ରେସନରେ ସମସ୍ତେ ମସଗୁଲ। ତେବେ ପୁଲୱାମା ସହିଦଙ୍କ ପାଇଁ ଏଥର କିଛି କିଛି ସ୍ଥାନରେ ହୋଲିକୁ ସେଲିବ୍ରେସନ କରାଯାଉନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଲିକୁ ସେଲିବ୍ରେଟ୍ କରିବାକୁ ମନା କରିଦେଇଛନ୍ତି। ହୋଲି ଖେଳିବେନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ହୋଲି ଏକ ଭାଇଚାରାର ପର୍ବ, ଲୋକଙ୍କ ସହ ଲୋକଙ୍କୁ ଯୋଡ଼ିବାର ଉତ୍ସବ। ଆଉ ଏବେ ଦେଶରେ ରହିଛି ନିର୍ବାଚନୀ ମାହୋଲ। ହୋଲି ଖେଳି କର୍ମୀ, ସମର୍ଥକ ଏବଂ ଜନତାଙ୍କ ନିକଟତର ହେବାକୁ ମଧ୍ୟ ଉଦ୍ୟମ କରୁଛନ୍ତି ନେତା। ତେବେ ସବୁଆଡ଼େ ବର୍ତ୍ତମାନ ହୋଲିର ରଙ୍ଗରେ ରଙ୍ଗୀନ ହୋଇଛି ପୁରା ଦେଶ। ସମସ୍ତେ ପୁରା ରଙ୍ଗରେ ମସଗୁଲ, ନାଚ ଗୀତରେ ମସଗୁଲ। ଆଉ ତା ଭିତରେ ମଧ୍ୟ କିଛି କିଛି ଲୋକ ବାର୍ତ୍ତା ଦେଉଛନ୍ତି ଯେ କିଭଳି ଭାବରେ ହର୍ବାଲ ରଙ୍ଗରେ ଖେଳିବା ଉଚିତ ଏବଂ ସ୍ୱାସ୍ଥ୍ୟ ପ୍ରତି ଯେଉଁ ରଙ୍ଗ କ୍ଷତି ନୁହେଁ, ଫଗୁ ଏବଂ ହର୍ବାଲ ରଙ୍ଗକୁ ଆପଣାଇବା ଉଚିତ। ହର୍ବାଲ ରଙ୍ଗରେ ସମସ୍ତେ ହୋଲି ଖେଳିବା ଉଚିତ। କେମିକାଲ ରଙ୍ଗକୁ ବର୍ଜନ କରିବା ପାଇଁ କିଛି କିଛି ସ୍ଥାନରେ ମଧ୍ୟ ଲୋକମାନେ ସାଧାରଣରେ ବାର୍ତ୍ତା ଦେଉଛନ୍ତି ଏବଂ ଯେଉଁ ବାର୍ତ୍ତା ମଧ୍ୟ ଦିଆଯାଇଛି ସରକାରଙ୍କ ତରଫରୁ ତାକୁ ମଧ୍ୟ ପାଳନ କରୁଛନ୍ତି। ଆମେ ଆପଣଙ୍କୁ ଦେଖାଉଥିଲୁ କଟକରେ ଏବଂ ଭୁବନେଶ୍ୱରରେ କିଭଳି ଭାବରେ ସକାଳୁ ସକାଳୁ ହୋଲିର ସେଲିବ୍ରେସନ ଆରମ୍ଭ ହୋଇଗଲାଣି। କୌଣସି ସ୍ଥାନରେ ମଧ୍ୟ ବର୍ତ୍ତମାନ ଆଉ ଖାଲି ନାହିଁ, ସବୁ ଜାଗାରେ ଦେଖିବାକୁ ମିଳୁଛି ରଙ୍ଗରେ ରଙ୍ଗେଇ ହୋଇଛନ୍ତି ଲୋକେ। ହୋଲି ଖେଳିବା ପାଇଁ ଯେମିତି ସମସ୍ତଙ୍କ ମନରେ ଏକ ଅଲଗା ପ୍ରକାରର ଉତ୍ସାହ ଲାଗି ରହିଛି। ଭୁବନେଶ୍ୱରରୁ ଦେଖିବା ଆଉ ଏକ ସ୍ଥାନରୁ ଆମର ପ୍ରତିନିଧି ରହିଛନ୍ତି ନୀରଦ ପଟ୍ଟନାୟକ, ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଏବଂ ସେଠାରେ କିଭଳି ରହିଛି ହୋଲିର ଦୃଶ୍ୟ ବର୍ତ୍ତମାନ। ନୀରଦ, ଆପଣ ବର୍ତ୍ତମାନ ଭୁବନେଶ୍ୱର କେଉଁ ଅଞ୍ଚଳରେ ଅଛନ୍ତି ଏବଂ ସେଠାରେ ହୋଲିର ମାହୋଲ କ'ଣ?
ଦେଖନ୍ତୁ, ଆମେ ରହିଛୁ ଜୟଦେବ ବିହାର ଛକ ଯେଉଁ ରହିଛି ବିଶ୍ୱକର୍ମା ମନ୍ଦିର, ବିଶ୍ୱକର୍ମା ମନ୍ଦିରରେ ଆମେ ଉପସ୍ଥିତ ରହିଛୁ। ପାତଞ୍ଜଳି ଯୋଗ ଶିବିର ସମିତି ପକ୍ଷରୁ ଯେଉଁ ଏଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହୋଲିର ମଜା ଉଠାଉଛନ୍ତି ସମସ୍ତେ। ସମସ୍ତେ ନାଚ ଗୀତରେ ମାତିଛନ୍ତି। ଏଠାରେ ଯେଉଁ ଯୋଗ ଶିବିରର ଯେଉଁମାନେ ଅଛନ୍ତି, ଭୁବନେଶ୍ୱର ହେଉ, ଖୋର୍ଦ୍ଧା ହେଉ, ଖୋର୍ଦ୍ଧା ଜିଲ୍ଲାର ଯେଉଁମାନେ ଯୋଗ ଶିବିରରେ ରହିଛନ୍ତି, ସେମାନେ ବର୍ତ୍ତମାନ ହୋଲି ଖେଳିବା ପାଇଁ ମସଗୁଲ ହେଇ ରହିଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆଜି ହୋଲି?
ହୋଲି ତ ଗୋଟେ ବହୁତ ମାନେ ଆମର ଯୋଗ ପରିବାରର ଆମେ ବହୁତ ବଡ଼ ଭାବରେ ମନେଇଥାଉ। ଯେହେତୁ ସ୍ୱାମୀଜୀ କହିଛନ୍ତି ଫୁଲରେ ହୋଲି ଖେଳିବା ପାଇଁ, ଆଉ ହରିଦ୍ୱାରରେ ଆମର ଫୁଲରେ ହୋଲି ଖେଳ ହୁଏ। ବାକି ଆମର ଏଇଠି ପ୍ରଥମରୁ ଫୁଲରେ ହୋଲି ଖେଳ ହେଇଥିଲା, ବର୍ତ୍ତମାନ ହର୍ବାଲ ରଙ୍ଗରେ ହୋଲି ଖେଳ ହେଉଛି। ଆଉ ଆମେ ବର୍ଷକୁ ଥରେ ଏଇ ଦିନଟାକୁ ବହୁତ ମାନେ ଅନେଇକି ଥାଉ, ଯେମିତି ହୋଲି ଆସିବ ଆମେ ସମସ୍ତେ ବହୁତ ମସ୍ତି କରିବୁ, ମଜା କରିବୁ।
ହୋଲିରେ ମସ୍ତି କରିବେ, ମଜା କରିବେ। ମ୍ୟାଡ଼ାମ୍ ହୋଲି ଖେଳୁଛନ୍ତି, ନାଚ ଗୀତରେ ମସ୍ତି ଅଛନ୍ତି, କ'ଣ କହିବେ?
ବହୁତ ମଜା ଲାଗୁଛି। ଆମେ ପତଞ୍ଜଳି ତରଫରୁ ଓଡ଼ିଶାରୁ ପୁରା ହର୍ବାଲ ଆଉ ଫୁଲର ହୋଲି ବନଉଛି। ସମସ୍ତେ ଭଉଣୀମାନେ, ଆମେ ଭାଇମାନେ ସବୁ ଏକାଠି ହେଇକି ବହୁତ ଖୁସିର ସହିତ ଆନନ୍ଦର ଏ ବର୍ଷ ଆମେ ହୋଲି ପାଳନ କରୁଛୁ।
କେବଳ ହର୍ବାଲ ହୋଲି ସମସ୍ତେ ବନାଉଛନ୍ତି ମ୍ୟାଡ଼ାମ୍, ହର୍ବାଲ ହୋଲି ସମସ୍ତେ ବନାଉଛନ୍ତି।
ହଁ, ଆମର ବାବାଙ୍କର ନିର୍ଦ୍ଦେଶ ଯେ ଆମ ରାସାୟନିକ ପ୍ରକ୍ରିୟା ଠାରୁ ଦୂରରେ ରହିବା ଆଉ ଖୁସି ମନେଇବା, କେବଳ ଶୁଦ୍ଧ ଶୁଦ୍ଧ ଯାହାକି ଆମର ସ୍ୱଦେଶୀ ହୋଲି, ଶୁଦ୍ଧ ରଙ୍ଗ, ସ୍ୱଦେଶୀ ରଙ୍ଗକୁ ହିଁ ଆମେ ଅବିର ଭାବରେ ଗ୍ରହଣ କରୁଛୁ।
ପାରମ୍ପରିକ ରଙ୍ଗ, ପାରମ୍ପରିକ ରଙ୍ଗରେ ସମସ୍ତେ ମଜା ନେଉଛନ୍ତି, ମସ୍ତି କରୁଛନ୍ତି, ନାଚି ଚାଲିଛନ୍ତି। ଯୁବପିଢ଼ି ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। କ'ଣ କହିବେ, ଆଜି ହୋଲି କେତେ ଉତ୍ସାହର ସହ ମନାଉଛନ୍ତି?
ସମସ୍ତଙ୍କୁ ହାପି ହୋଲି। ଆମେ ସମସ୍ତେ ବହୁତ ଖୁସି ଅଛୁ, ସମସ୍ତେ ଏନ୍ଜୟ କରନ୍ତୁ।
ନାଚ ଗୀତରେ ମସ୍ତି କେତେ କରୁଛନ୍ତି?
ବହୁତ ବହୁତ, କହିପାରିବିନି କେତେ କରୁଛୁ।
ଆପଣ ବି ଆଜି ହୋଲିରେ ମସ୍ତି କରୁଛନ୍ତି?
ଆମେ ଯୋଗର କମାଲ ଦେଖାଉଛୁ, ପୁରା ମସ୍ତି, ହାପି ହୋଲି ରେ।
ଆଜିର ହୋଲି ଉତ୍ସବରେ ଆମେ ସମସ୍ତେ ଆମ ପାତଞ୍ଜଳି ଯୋଗ ସମିତି ତରଫରୁ ଯେଉଁ ହୋଲିଟା ଅତି ଉତ୍ସାହର ସହିତ ପାଳନ କରାଯାଉଛି। ଏହାଦ୍ୱାରା ଆମର ଭାଇଚାରା ସୃଷ୍ଟି ହେଉଛି, ଭାଇ ଭଉଣୀ ଭିତରେ ଯେଉଁ ପ୍ରେମ, ସାମାଜିକ, ପାରିବାରିକ ଏହାର ଉତ୍ସାହ ବୃଦ୍ଧି ପାଉଛି।
ଉତ୍ସାହ ସହିତ ହୋଲି ଖେଳୁଛନ୍ତି, ସମସ୍ତଙ୍କ ଦେହରେ ହର୍ବାଲ ହୋଲି।
ହର୍ବାଲ ହୋଲି ହେଉଛି ଏ ସିଜନାଲ ହୋଲି। ସିଜନାଲ ଏଇ ସମୟରେ ସବୁ ଚର୍ମ ରୋଗର ବ୍ୟବସ୍ଥା ଥାଏ, ବିଭିନ୍ନ ଏପିଡେମିକ୍ସ ଆସେ। ତେଣୁ ବାବା ଏମିତି ଭାବରେ ବ୍ୟବସ୍ଥା କରିଛନ୍ତି, ହର୍ବାଲ ହୋଲିକ୍ସରେ ଆପଣଙ୍କ ସମସ୍ତ ଏପିଡେମିକ୍ସ ଲୋପ ପାଇଯିବ ଏବଂ ଭାଇଚାରା ଲୋପ ହେଇ ଭାଇଚାରା ସୃଷ୍ଟି ହେଇ ଏ ଶରୀରକୁ ସୁସ୍ଥ କରିବ।
ନିରଦ, ଆମେ ଦେଖିପାରୁଛୁ କିଭଳି ଭାବରେ ଏଥର ଲୋକମାନେ ଗୋଟିଏ ପ୍ରକାରର ବ୍ୟବସ୍ଥା କରିଛନ୍ତି ଯେ କେମିକାଲ ରଙ୍ଗଠାରୁ ଆମେ ଦୂରେଇ ରହିବୁ, ହର୍ବାଲ ହୋଲିକୁ ଆମେ ଆପଣାଇବୁ, ହର୍ବାଲ ରଙ୍ଗକୁ ଆପଣାଇବୁ।
ଦେଖୁଥିବେ ମଧୁ, କିଭଳି ଭାବରେ ଚାଲିଛି।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତ ହୋଲି ପାଳନ କରାଯାଉଛି, କିନ୍ତୁ କିଛି କିଛି ସଚେତନତା ବର୍ତ୍ତମାନ ସମାଜରେ ବୃଦ୍ଧି ପାଇଲାଣି ଯେ କେମିକାଲ ରଙ୍ଗଠାରୁ ଦୂରେଇ ରହିବା, ରାସାୟନିକ ରଙ୍ଗଠାରୁ ଦୂରେଇ ରହିବା, ହର୍ବାଲ ରଙ୍ଗକୁ ଆପଣାଇବା, ଫୁଲରେ ହୋଲି ଖେଳିବା, ହର୍ବାଲ ରଙ୍ଗରେ ମଧ୍ୟ ହୋଲି ଖେଳିବା। ଆମେ ଦେଖିପାରୁଥିଲୁ ସିଧାସଳଖ ଦୃଶ୍ୟ କିଭଳି ଭାବରେ ହୋଲିରେ ମସଗୁଲ ହୋଇଛନ୍ତି ଲୋକମାନେ। ତେବେ ଓଡ଼ିଶାର ଅନ୍ୟ ସ୍ଥାନକୁ ଯିବା, ଜୟପୁରକୁ ଯିବା। ଜୟପୁରରେ ବର୍ତ୍ତମାନ କିଭଳି ଭାବରେ ହୋଲିକୁ ପାଳନ କରାଯାଉଛି, ଲୋକମାନଙ୍କ ମନରେ କେତେ ପ୍ରକାର ଉତ୍ସାହ ବର୍ତ୍ତମାନ ରହିଛି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁର ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଆପଣଙ୍କୁ ହୋଲିର ଅନେକ ଅନେକ ଅଭିନନ୍ଦନ। କିଭଳି ଦୃଶ୍ୟ ବର୍ତ୍ତମାନ ରହିଛି ସେଠାରେ?
ମଧୁ, ଆପଣଙ୍କୁ ତା ସହିତ ନ୍ୟୁଜ୍ ସେଭେନର ଯେଉଁମାନେ ରହିଛନ୍ତି ଅଗଣିତ ଦର୍ଶକ ସମସ୍ତଙ୍କୁ ରଙ୍ଗର ପର୍ବ, ଭାଇଚାରାର ପର୍ବ ହୋଲି ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ। ମୁଁ ଅଛି ଜୟପୁର ନିକଟସ୍ଥ ବାରିଣୀପୁଟରେ ଅଛି, ଆଉ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଆମେ ଗୋଟେ ସ୍ୱତନ୍ତ୍ର ଗୋଟେ ହୋଲି କାର୍ଯ୍ୟକ୍ରମରେ ଅଛୁ, କାହିଁକିନା ଏଇଠି ଯେଉଁ ରହିଛନ୍ତି ବସ୍ତିର ଯେଉଁ ପିଲାମାନେ ରହିଛନ୍ତି, ବସ୍ତି ବାସିନ୍ଦା ମାନେ ଯେଉଁମାନେ ରହିଛନ୍ତି, ସେମାନେ ଏଇ ଯେଉଁ ହୋଲି କାର୍ଯ୍ୟକ୍ରମ ପାଳନ କରୁଛନ୍ତି। ଆପଣ ଦେଖନ୍ତୁ କିପରି ଭାବରେ ଏଇ ଯେଉଁ ହୋଲି ଯେଉଁ ରହିଛି ରଙ୍ଗର ପର୍ବ, ଯେହେତୁ ବର୍ଷକୁ ଥରେ ଆସିଛି, ସମସ୍ତେ ପରସ୍ପରକୁ ଅବିର ଲଗାଉଛନ୍ତି, ସମସ୍ତ ମନରେ ଖୁସି ରହିଛି, ଆନନ୍ଦ ରହିଛି, ଉଲ୍ଲାସ ରହିଛି, କାହିଁକିନା ବର୍ଷକୁ ଥରେ ଆସିଛି ହୋଲି। ଆଉ ଯେହେତୁ ବସ୍ତି ବାସିନ୍ଦା ଏଇ ଯେଉଁ ଛୋଟ ଛୋଟ ଆପଣ ଦେଖୁଛନ୍ତି ପିଲାମାନେ ସମସ୍ତେ ଯେହେତୁ ମିଳିମିଶିକିରି ହୋଲିକୁ ପାଳନ କରୁଛନ୍ତି, ଜଣେ ଜଣକୁ ଅବିର ଲଗାଉଛି, ଜଣେ ଜଣକୁ ଫଗୁ ଲଗାଉଛି, ଜଣେ ଜଣକୁ ହୋଲି ରଙ୍ଗ ଲଗାଉଛି, ତେଣୁ ସମସ୍ତ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଆଉ ଏଇ ଯେଉଁ ଦେଖୁଛନ୍ତି ହୋଲି କାର୍ଯ୍ୟକ୍ରମ, ଏଠାରେ ହୋଲି ଯେଉଁ ରହିଛି ଅବିର ସହିତ ବିଭିନ୍ନ ଯେଉଁ ରହିଛି ପିଚକାରୀ ଖେଳ ମଧ୍ୟ ଦେଖନ୍ତୁ। ଛୋଟ ଛୁଆମାନେ ଯେତେବେଳେ ହୋଲିର କଥା ଯେତେବେଳେ ପଡ଼େ, ପିଚକାରୀ ସମସ୍ତଙ୍କ ହାତରେ ଆପଣ ଦେଖିପାରୁଛନ୍ତି, କାହିଁକିନା ପିଚକାରୀର ମଜା ଗୋଟେ ନିଆରା। ଆମେ ଟିକେ ପ୍ରତିକ୍ରିୟା ନେବା ମଧ୍ୟ ମଧୁ, ହୋଲିକୁ ନେଇକରି କେତେ ଉତ୍ସାହିତ ଅଛନ୍ତି, ସମସ୍ତଙ୍କ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, କ'ଣ କହିବେ, କେମିତି ପାଳନ କରୁଛନ୍ତି ହୋଲି?
ସମସ୍ତଙ୍କୁ ନମସ୍କାର, ହାପି ହୋଲି। ସମସ୍ତେ ପ୍ରଥମକୁ ବହୁତ ବହୁତ ନମସ୍କାର, ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ଶୁଭେଚ୍ଛା କି ହାପି ହୋଲି। ରଙ୍ଗର ପର୍ବ ହୋଲି। ଆଜି ହୋଲିରେ ଆମେ ସୁଖ, ଶାନ୍ତି, ସମ୍ମାନ, ସମୃଦ୍ଧି ସହିତ ଆମେ ଦୟା, କରୁଣା, ପ୍ରୀତି ଭାବନା ସହିତ ହୋଲି ମନେଇବା କଥା। ହୋଲିଟା କେବଳ ନିଜ ପାଇଁ ହୁଏନି, ଯେତେ ଆମେ ମିଶିକି ଲୋକଙ୍କ ସହିତ ପାଳନ କରିପାରିବା ସେ ରଙ୍ଗୀନ ହେବ ଦୁନିଆଟା। ସମସ୍ତେ ରଙ୍ଗୀନ ହେଲେ, ସମସ୍ତେ ଖୁସି ରହିଲେ ହୋଲିର ପର୍ବର ଅସଲି ମହତ୍ୱଟା ଆମେ ବୁଝିପାରିବା।
ଛୋଟ ପିଲାଙ୍କ ସହିତ ପାଳନ କରିବା ପାଇଁ ଆପଣ କ'ଣ ପାଇଁ ମାନେ ଭାବିଲେ, କ'ଣ ପାଇଁ ପ୍ରୋଗ୍ରାମ କେମିତି କଲେ?
ଆକ୍ଚୁଆଲି ମୁଁ ସୋସିଆଲ ୱାର୍କର ଜଣେ, ଆଉ ମୁଁ ସବୁବେଳେ ଚେଷ୍ଟା କରେ କି ଯେଉଁ ଛୁଆମାନେ ଘରେ ରହି, ପର୍ଟିକୁଲାର ଝିଅମାନେ ଏତେ ସୁରକ୍ଷିତ ନୁହନ୍ତି ଆଜିକାଲି, ଆପଣ ଜାଣୁଛନ୍ତି। ଘରେ ତାଙ୍କ ବାପା ମା ବି ଛାଡ଼ୁନାହାନ୍ତି କି ତମେ ଯାଇକି ପବ୍ଲିକରେ ହୋଲି ଖେଳ ବୋଲି, ଆସିପାରୁନାହାନ୍ତି, ସାଙ୍ଗ ସହିତ ମିଶିକି ବି ଖେଳି ପାରୁନାହାନ୍ତି। କିନ୍ତୁ ମୁଁ ସେମାନଙ୍କ ସହିତ ମିଶି, ମୁଁ ଯେହେତୁ ମୋ ପାଖରେ ଆରେଞ୍ଜମେଣ୍ଟ ଏଠି କରିଛି, ସମସ୍ତେ ଛୁଆମାନେ ଆସିକି ସୁରକ୍ଷିତ ଭାବରେ ଖେଳି ପାରୁଛନ୍ତି, ବହୁତ ଖୁସି ବି ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଆପଣ ଏମାନଙ୍କୁ।
ଆଉ କିଛି ପ୍ରତିକ୍ରିୟା ନେବା ସହଯୋଗ ଅମିତ କହିବି ସିଧାସଳଖ ଟିକେ ଭିଜୁଆଲ ଦେଖେଇବେ, କାହିଁକିନା ପିଲାମାନେ କେତେ ଉତ୍ସାହିତ ଅଛନ୍ତି ଆପଣ ଦେଖିପାରୁଛନ୍ତି।
ନିଶ୍ଚିତ ଭାବରେ ପଦ୍ମନାଭ, ଆମେ ଦେଖିପାରୁଛୁ ବିଭିନ୍ନ ସ୍ଥାନର ଦୃଶ୍ୟ, କେଉଁଠି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ।
ମଧୁ, ସମସ୍ତେ ହ୍ୟାପି ହୋଲି କହିକିରି ଜଣେ ଜଣକୁ ଅବିର ଲଗାଉଛନ୍ତି।
ଏବଂ ଆପଣ ଜୟପୁର ଦୃଶ୍ୟ ଦେଖାଇଲେ, ଏଠାରେ କିଭଳି ଭାବରେ କୁନି କୁନି ପିଲାମାନଙ୍କୁ ନେଇ ହୋଲି ସେଲିବ୍ରେସନ କରାଯାଉଛି ଏବଂ ସେମାନଙ୍କର ମତ ଥିଲା ନିଜେ ଖେଳିବା ନାହିଁ, ଅନ୍ୟକୁ ଖେଳାଇବା ଏବଂ ପୁରା ଦୁନିଆକୁ ହୋଲିର ରଙ୍ଗରେ ରଙ୍ଗାଇବା। ତେବେ ପଦ୍ମନାଭ, ଆପଣଙ୍କୁ ଅଟକାଇବି। ଅନୁଗୁଳରେ ବର୍ତ୍ତମାନ କିଭଳି ରହିଛି ଦୃଶ୍ୟ, କିଭଳି ଚାଲିଛି ହୋଲି ସେଲିବ୍ରେସନ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ।
ଆସିଛି ରଙ୍ଗର ପର୍ବ ହୋଲି। ଆଜି ହୋଲି ଏବଂ ହୋଲି ଅବସରରେ ଆମେ ଅଛୁ ଅନୁଗୁଳ ଷ୍ଟାଡିୟମରେ। ଷ୍ଟାଡିୟମରେ ସବୁ ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସମସ୍ତେ ହୋଲି ରଙ୍ଗରେ ରଙ୍ଗୀନ ସମସ୍ତେ ହେଇସାରିଲେଣି। ଆଜି କ'ଣ ପାଇଁ ରଙ୍ଗୀନ ହେଇଛନ୍ତି, ଆପଣ ଟିକେ କୁହନ୍ତୁ।
ଏହା ଗୋଟେ ଭାଇଚାରାର ପର୍ବ। ଏଠି ସମସ୍ତେ ଅବିର ଖେଳି ସମସ୍ତେ ଆମ ଯେଉଁ ଷ୍ଟାଡ଼ିୟମକୁ ବିଭିନ୍ନ ବର୍ଗର ଲୋକମାନେ ଆସନ୍ତି, ସମସ୍ତେ ଅବିର ଖେଳି ନିଜର ଭାଇଚାରାକୁ ଜାହିର କରିଥାନ୍ତି ଏବଂ ଅବିର ହିଁ ଖେଳିବା ଉଚିତ, କାରଣ ଏହା ଗୋଟେ ରଙ୍ଗର ପର୍ବ। ଏଥିରେ କୌଣସି ପ୍ରକାର କାହା ଭିତରେ କୌଣସି ପ୍ରକାର ଭେଦଭାବ ନାହିଁ। ଆମେ ସମସ୍ତେ ଭାଇ ଭାଇ, ଗୋଟେ ଭାଇ ଗୋଟେ ମନ ନେଇ ଏ ହୋଲିର ପର୍ବକୁ ପାଳନ କରିଥାଉ ଏବଂ ଏହା ସାରା ଭାରତବର୍ଷକୁ ଗୋଟେ ସନ୍ଦେଶ ଦେଇଥାଏ ଯେ କିଭଳି ଭାବରେ ଭାରତବର୍ଷର ଏକତା ରହିଛି, ଐକ୍ୟତା ରହିଛି, ସେଇ ସନ୍ଦେଶଟା ହିଁ ଭାରତବର୍ଷକୁ ଯାଉଛି। ତେଣୁ ଆଜିର ଏ ପର୍ବକୁ ଆମେ ବହୁତ ଆନନ୍ଦର ସହିତ ପାଳନ କରୁଛୁ ଏଠି।
ମୁଁ ବହୁତ ଖୁସି ଅନୁଭବ କରୁଛି, କିନ୍ତୁ ଦୀର୍ଘ ବର୍ଷ ଭଳି ଏ ବର୍ଷ ମଧ୍ୟ ମୁଁ ମୋର ହୋଲି ପର୍ବକୁ ମୋର ସାଙ୍ଗମାନଙ୍କ ସହିତ ପାଳନ କରିବି ଏବଂ ଆଜି ମଧ୍ୟ ସକାଳୁ ସକାଳୁ ଏଇଭଳି ବାତାବରଣରେ ଆମେ ହୋଲି ପର୍ବକୁ ସୁଚାରୁ ରୂପେ ପାଳନ କଲୁ, ଭାଇଚାରାକୁ ସୁଚାରୁ ରୂପେ ଆମେ ପାଳନ କରିଅଛୁ। ତେଣୁ ଏଥିପାଇଁ ମୁଁ ଆଜି ବହୁତ ଅତ୍ୟନ୍ତ ଖୁସି ଅଛି।
ଆଜି ତ ସମସ୍ତେ ଆମେ ଏଠି ଅବିର ସହିତ ଖେଳ କରୁଛୁ। ଆଉ ଯେତେ ଷ୍ଟାଡ଼ିୟମରେ ଆମେ ଗଲା ବର୍ଷ 2 ବର୍ଷ ହେଲାଣି, ସବୁ ବର୍ଷ ଏଇଟା ଚାଲୁଛି ଆମର ଅବିର ଖେଳ ହେଇକି ସାଙ୍ଗସାଥି ହେଇକି ପୁଣି ଯାଉଛୁ ସମସ୍ତେ। ଆଉ
ମୋତେ ବହୁତ ବଢ଼ିଆ ଲାଗେ ହୋଲି, ପ୍ରତ୍ୟେକ ବର୍ଷ ମୁଁ ଖେଳେ। ଆଉ ଯେତେ ଦୁଃଖ ଥିଲେ ଫେର ହୋଲିରେ ଦିନ ପୁରା ଖୁସି ଲାଗେ।
ଖୁସି ଲାଗେ।
ହଁ।
ନିଶ୍ଚିତ ଗୋଟେ ଖୁସିର ପର୍ବ। ସାର୍, ଆପଣ କ'ଣ କହିବେ ଯେ ବର୍ତ୍ତମାନ ଗୋଟେ ହୋଲିର ପର୍ବ ଚାଲିଛି, ହୋଲିର ରଙ୍ଗରେ ସମସ୍ତେ ରଙ୍ଗାୟିତ ହେଉଛନ୍ତି, ଏଇ ପର୍ବକୁ କେମିତି ଏନ୍ଜୟ କରୁଛନ୍ତି ଆପଣ?
ଆମେ ବହୁତ ଭଲ ବଢ଼ିଆ ଏନ୍ଜୟ କରୁଛୁ।
ମାନେ ସବୁ ଭାଇଚାରାର ପର୍ବ ଏଇଟା। ବିଭିନ୍ନ ଏଜ୍ ଗ୍ରୁପ୍ର ଏଇଠି ଅଛନ୍ତି ଷ୍ଟାଡ଼ିୟମରେ, ସମସ୍ତେ ମିଶିକିରି ଖେଳୁଛନ୍ତି। ଛୁଆ, ବୁଢ଼ା, ଯୁବକ ସମସ୍ତେ ମିଶିକି ଖେଳୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଏଇଠି।
ଖୁସିର ପର୍ବ ଥିଲା, ରଙ୍ଗର ପର୍ବ ଆଜି ହୋଲି ଏବଂ ସକାଳୁ ସକାଳୁ ରଙ୍ଗର ପର୍ବ ଖେଳିଛନ୍ତି ଅନୁଗୁଳବାସୀ। ଆମର ଷ୍ଟାଡିୟମରେ ଆସି ପହଞ୍ଚିଛନ୍ତି ଏବଂ ଷ୍ଟାଡିୟମରେ ସମସ୍ତ ବନ୍ଧୁମାନଙ୍କ ସହିତ ରଙ୍ଗର ପର୍ବ ଖେଳୁଛନ୍ତି। ଏହା ଗୋଟେ ଖୁସିର ପର୍ବ ହୋଇଥିବାରୁ ସମସ୍ତଙ୍କ ଭିତରେ ବହୁତ ଆନନ୍ଦ ଉତ୍ସାହ ଲାଗି ରହିଛି।